ଆଜି ମୁଁ ଶିମ୍ବ ଆଳୁର ଭଜା ରେସିପି ନେଇ ଆସିଛି, ଯାହାକି ଆମେ ବିନା ପିଆଜ ରସୁଣ ବନେଇବା, ଯାହାକି ଆମେ ବହୁତ କମ୍ ଟାଇମ୍ରେ ଭଜା ଆମେ ବନେଇ ପାରିବା ଆଉ ବହୁତ ହି ଟେଷ୍ଟି ବନିବ। ମୁଁ ଜୁଲି, ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆପଣ ଚ୍ୟାନେଲ୍ ଜୁଲି ମସଲା କିଚେନ୍କୁ। ଏଠି ଦେଖନ୍ତୁ, ପ୍ରଥମେ ତ ମୁଁ ଶିମ୍ବକୁ ଭଲସେ ଧୋଇ ନେଇଯାଇଛି। ତାର ମଝିର ତା ଶିରା ଗୁଡ଼ିକୁ ଏମିତି ସବୁ ଛଡ଼େଇ ନେବା। ତାପରେ ହାତରେ ଏଗୁଡ଼ା ମୁଁ ଚାରି ଖଣ୍ଡ କରି ତାକୁ ସବୁ ଭାଙ୍ଗି ନେଇଯାଉଛି। ମୋତେ ତ ଏମିତି ଭାଙ୍ଗିବାକୁ ସବୁ ଶିମ୍ବ ହଉ କି ଝୁଡ଼ଙ୍ଗ ହଉ କି, ମୋତେ ଭାଙ୍ଗିବାକୁ ବହୁତ ଭଲ ଲାଗେ। ଏଠି ମୁଁ ସବୁ ଶିମ୍ବ ଗୁଡ଼ାକୁ ମୁଁ ଭାଙ୍ଗିନେଲି। ତାପରେ ଦେଖନ୍ତୁ, ଏଠି ଗୋଟେ ମିଡ଼ିୟମର ଦୁଇଟା ଆଳୁକୁ ମୁଁ ଏଠି ବଡ଼ ପିସ୍ ଟିକେ ମୋଟା କରି କାଟି ନେଇଯାଇଛି। ଏଠି କ'ଣ କରିବା, ଗୋଟେ ବସେଇ ନେବା। ତାପରେ କଢ଼େଇ ଗରମ ହେଇସାରିଲା ପରେ ଆମେ ଏଠି ରିଫାଇଣ୍ଡ ଅଏଲ୍ ଦେଇଦେବା। ତେଲ ଆମର ଏଠି ଗରମ ହେଇଗଲାଣି, ସେଥିରେ ଦେଇଦେବା ଏବେ ଆମେ ସୋରିଷ। ତାପରେ ଏଠି ଦେଇଦେବା ଆମେ ଜିରା ଆଉ ହେଉଛି ପାନମଧୁରୀ। ଥିଲେ ଆପଣ ପାଖରେ ଜୁଆଣି ଦେଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ଜୁଆଣି ନିଶ୍ଚୟ ଦିଅନ୍ତୁ। ଛୋଟ ଛୋଟ କଞ୍ଚା ଲଙ୍କା ଟିକେ ବେଶୀ କରିକି କାଟି ନେବା। ଅଦାକୁ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ଦେଇଦେବା। କିଛି ସମୟ ପାଇଁ ତାକୁ ଆମେ ଭାଜିବା, ବେଶୀ ବିଲକୁଲ ଭାଜିବାନି। ଅଦା ଆମର କଞ୍ଚା ଲଙ୍କା ବିଲକୁଲ ପୋଡ଼ିବାକୁ ଦେବାନି। ଆଗେ ମୁଁ କ'ଣ କଲି, ଆଳୁକୁ ଦେଇଦେଲି। ଆଳୁ ଟିକେ ଆମର ମୋଟା କାଟିଥିଲି ନା, ସେଥିଲାଗି ଆଗେ ଆଳୁକୁ ଦେଲି। ଆଳୁ ଟିକେ 1ରୁ 2 ମିନିଟ୍ ପାଇଁ ଆମେ ତାକୁ ଭାଜି ନେବା, ଟିକେ କଭର୍ କରିଦେବା। 1ରୁ 2 ମିନିଟ୍ ଆମର ଏଇଠି ପାଖାପାଖି ହେଇଗଲାଣି। ଦେଖିପାରୁଥିବେ, ଆଳୁ ଆମର ଟିକେ ଭାଜିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଶିମ୍ବକୁ ଦେଇଦେବା। ଶିମ୍ବ ଆମର ଏବେ କଷି ଅଛି ଆଉ ଛୋଟ ଛୋଟ ମୁଁ ପିସେସ୍ ରଖିଛି, ସେଥିଲାଗି ମୁଁ ଆଳୁକୁ ଆଗେ ଦେଲି, ନହେଲେ ଆମ ଶିମ୍ବ ଭାଜିଯିବ, ଆଳୁ ତା'ର ଭାଜି ହେବନି। ଏବେ କ'ଣ କରିବା, ଆମେ ଆଳୁ ଶିମ୍ବକୁ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଗୋଟେ ଚାମଚ, ଆଉ ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା ଦେଉଛି, ଟିକେ କଲର୍ ଭଲ ଆସିବ ଆମର। ତାପରେ ସବୁଗୁଡ଼ା ମସଲା ସହିତ ଆମେ ତାକୁ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ପୁଣି ଆମେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଯଦି ଆଜିର ଭିଡ଼ିଓ ମୋର ପସନ୍ଦ ଆସିବ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଆମର ପାଖାପାଖି ହେଇଗଲାଣି। ଦେଖିପାରୁଥିବେ, ଆମର ଶିମ୍ବ ଟିକେ ମଉଳି ହେଇଗଲାଣି। ଏଥିରେ ଏବେ ଆମେ ଚିଲି ଫ୍ଲେକ୍ସ ପକାଇଦେବା, କାହିଁକିନା ଆମେ ଆଗରୁ କଞ୍ଚା ଲଙ୍କା ଦେଇଛନ୍ତି ଆଉ କାଶ୍ମୀରୀ ବି ରେଡ଼୍ ଚିଲି ପାଉଡ଼ର ଦେଇଛନ୍ତି, ସେଥିପାଇଁ ମୁଁ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଉଛି ଆଉ ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ। ସେଗୁଡ଼ାକୁ ଆମେ ଟିକେ ଭଲସେ ଗୋଳେଇ ନେବା। ଆମେ ଏବେ ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଛନ୍ତି, ତା ଫ୍ଲେଭର୍ ପାଇଁ ଟିକେ ଆମେ 1ରୁ 2 ମିନିଟ୍ ପାଇଁ କଭର୍ କରିନେବା, ଯେଉଁଟାକି ତା'ର ବାସ୍ନାଟା ଆମର ମସଲା ଯେଉଁ ଜିରା ଗୁଣ୍ଡର ଲଙ୍କା ଗୁଣ୍ଡର ଗୋଟେ ବଢ଼ିଆ ବାସ୍ନା ଥାଏ, ସେଇଟା ହେଉଛି ଭଜାରେ ବିଲକୁଲ ରହିବା ପାଇଁ ଆମେ ଟିକେ କଭର୍ କରିନେବା। ପକାଇ ସାରିଲା ପରେ ଲାଷ୍ଟରେ ଆମେ କ'ଣ କରିବା, ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇଦେଲା ପରେ ନା ତା'ର ଟେଷ୍ଟ ଆହୁରି ବଢ଼ିଯିବ। ବିନା ପିଆଜ ରସୁଣରେ ନା ସୋରିଷ ମସଲା ଦେଇଛନ୍ତି। ଭଜା ଆପଣ ଥରେ ଘରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆଉ କେଉଁ ପିଠା ହେଉ କି ରୁଟି ହେଉ, ଭାତ ହେଉ, ସବୁଥିରେ ଖାଇପାରିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।